2-3 ଦିନ ହେଲାଣି ଗୋଟେ ରିଲ୍ ଟ୍ରେଣ୍ଡିଂ କରୁଛି। ଗୋଟେ ନୂଆ ହୋଟେଲଟେ ଖୋଲିଛି ସୋମ୍ ହସ୍ପିଟାଲ ସାମ୍ନାରେ, ପର୍ସିଆନ୍ ରେଷ୍ଟୁରାଣ୍ଟ ବୋଲିକି। ସେଠି ସବୁ ଜିନିଷ ମିଳିବ ଇନଗ୍ରେସନ୍ ପ୍ରାଇସ୍ରେ। ସାଟର୍ଡେ ସଣ୍ଡେ 2 ଦିନ ଏଭ୍ରିଥିଙ୍ଗ 89। ମୁଁ ବି ଟିକେ ଇଏ ତିନି ଜଣ ଲୋଭୀ ବ୍ରାହ୍ମଣଙ୍କ ଭିତରେ ରହିକି ଲୋଭୀ ହେଇଗଲିଣି। ଶସ୍ତାରୁ ଯାହା ଅବସ୍ଥା ହୁଏ। ଆଉ ଆଜି ବାହାରି ପଡ଼ୁଛୁ ଯିବା ପାଇଁ। ଦେଖ ଦେଖ, ଗୋଟେ ଲୋଭୀ ବ୍ରାହ୍ମଣଟେ ରେଡ଼ି ହେଇଯାଉଛି କେମିତି ଯିବ ବୋଲିକି, ଖାଇବ ବୋଲିକି ଚିକେନ୍। ଆମେ ଦୁଇଟା ରେଡ଼ି ହେଇଗଲୁ ଯିବା ପାଇଁ। ତିନି ଜଣ ବାହାରି ପଡ଼ିଲୁ, ମା, ବାପ, ଛୁଆ ବାହାରି ପଡ଼ିଲୁ ଯାଇକି ସେଠି ଖାଇବା। ଖାଇବାକୁ ଯାଇ ମାନେ ବାହାରିଛୁ, ମୁଁ ଏଇଟା ଭିଡ଼ିଓ କରୁଛି। ଦେଖିଲି ଗୋଟେ ଛୁଆଟେ, ଦେଖ, ଗୋଟେ ବାପାଟେ ତା ଛୁଆକୁ ଏମିତି ବସ ଛିଡ଼ା କରିକି ଗୋଟେ ଡ୍ରାଇଭିଂ କରିକି ନେଇକି ଯାଉଛି। କେମିତି ଆସିକି ପହଞ୍ଚିଗଲୁ। ଭିଡ଼ ଦେଖି, ଲାଇନ୍ ଦେଖିକି ମୁଣ୍ଡଟା ଖରାପ ହେଇଗଲା ଲୋ ମା। ଦେଖନ୍ତୁ ଗାଡ଼ି କି ଗାଡ଼ି। ତାପରେ ଯେଉଁ ଭିଡ଼ ଲାଗିଲାନି ଆଜି, ଆଉ ଲାଇନ୍ରେ ଛିଡ଼ା ହେଇକି ଖାଇବା।
ଲୋକ ଦେଖ, ଏଠି କେତେ ଭିଡ଼। ଆଜି ରିଲ୍ସ ଦେଖିକି ସମସ୍ତେ ପଳେଇ ଆସିଛନ୍ତି ଖାଇବାକୁ। ପୁଅ ଏଠି ବସି ଯାଇଛୁ, ଲାଇନରେ ଲାଗିଛନ୍ତି। ପଣ୍ଡା ହବ, ମିଳିବ ନ ମିଳିବ, ମିଳିଲେ ଖାଇବୁ ନା।
ଆଉ ଯାହା ହଉ, ଲାଇନ୍ରେ ନମ୍ବର ଲାଗିକି ମିଳିଗଲା। ଆଣିକି ସେଠି ସର୍ଭ କରିଦେଲେ ସେ। ଆମେ ନେଇଗଲୁ ଟୋକନ୍, ତାପରେ ସେ ସର୍ଭ କରିଦେଲେ। ଦେଖନ୍ତୁ କ'ଣ କ'ଣ: ତନ୍ଦୁରୀ ଚିକେନ୍, ଚିକେନ୍ ଟିକ୍କା, ମଲାଇ ଟିକ୍କା, ବିରିୟାନୀ। ବିରିୟାନୀ ଛୋଟ ଖାଇସାରିଲାଣି, ମୋର ସରିନି। ଫେରିଲା ବେଳେ ଦେଖନ୍ତୁ ଆହୁରି କେତେ ଭିଡ଼। ହେ ଭଗବାନ! ଯାହା ହଉ, ଖାଇ ପକେଇଲୁ। ଚାଲୁ ରହିଲୁ। ଜୟ ଜଗନ୍ନାଥ। କାଳି ଆପଣଙ୍କର ମଙ୍ଗଳ।